ବ୍ୟଥିତ ବି ଲାଗୁନାହିଁ। ଯେତେବେଳେ ଲାଗୁଛି, ଯେତେବେଳେ ଖବର ଆସୁଛି ଯେ ପୁଣି ଗୋଟେ ଝିଅ ଦେହରେ କିରୋସିନ ଲଗେଇକରି ନିଆଁ ଲଗେଇଦେଲା, ଦେହ ସାରା ତାର ହୁତ ହୁତ ହେଇକରି ଜଳିଗଲା, ତାର ପ୍ରାଣ ଚାଲିଗଲା, ସେଇଟା ଆଉ ଖବର ଭଳିଆ ଲାଗୁନାହିଁ। ଲାଗୁଛି ଓଡ଼ିଆ ଝିଅର ଭାଗ୍ୟ ବୋଧେ ସେଇଆ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପ୍ରତ୍ୟେକ ଓଡ଼ିଆ ଝିଅ, ପ୍ରତ୍ୟେକ ମା ସୁଭଦ୍ରାଙ୍କର ଭାଗ୍ୟ ବୋଧେ ସେଇଆ। କାରଣ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇରେ ଆଉ ଗୋଟେ ଘଟଣା ଆମେ ଦେଖିଲେ, ଆଉ ଗୋଟେ ଝିଅ ନିଜ ଦେହରେ କିରୋସିନ ଢାଳିକରି ନିଆଁ ଲଗେଇଦେଲା ଏବଂ ସେ ସମାନ କାହାଣୀ, ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ କରାଗଲା। ଥାନା ବାବୁ କହିଲେ କମ୍ପ୍ରମାଇଜ୍ କରିଦିଅ, ଏଫଆଇଆର୍ ଦରଜ ହେଲା ନାହିଁ। ସୌମ୍ୟଶ୍ରୀ ବିଶି ମାମଲାରେ ସେ ସମାନ କଥା। ସୌମ୍ୟଶ୍ରୀ ଏ ସମ୍ପର୍କରେ ପୁଲିସକୁ ଜଣେଇଥିଲେ, ତାଙ୍କ ପ୍ରତି ଯେଉଁ ଉତ୍ପୀଡ଼ନ ହେଉଛି ସେ ସମ୍ପର୍କରେ ଖାଲି ପୁଲିସକୁ ଜଣେଇ ନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଥିଲେ, ମହିଳା କମିଶନକୁ ଜଣେଇଥିଲେ, କେହି କିଛି ଶୁଣିଲେ ନାହିଁ। ପରିଶେଷରେ ଯେତେବେଳେ ନିଆଁରେ ଜଳିକରି ସୌମ୍ୟଶ୍ରୀ ପ୍ରାଣ ହରେଇଲେ, ତାପରେ ଜଣାପଡ଼ିଲା ଯେ ସେ ପ୍ରାଣ ହରାଇବା ପଛରେ ଆଉ କ'ଣ କ'ଣ ଷଡ଼ଯନ୍ତ୍ର ଥିଲା। ଏବେ ଏବିଭିପି ପିଲାଙ୍କୁ ଗିରଫ କରାହେଇଛି, ଇତ୍ୟାଦି ଇତ୍ୟାଦି ବହୁତ କଥା ହେଲାଣି। ବଳଙ୍ଗା କଥା ତ ଲୋକ ଭୁଲିଗଲେଣି, ଏବେ ପଟ୍ଟାମୁଣ୍ଡାଇ କଥା ଆସିଛି। ସମାନ କଥା ଯେ ପୁଲିସ କାହିଁକି ପୀଡ଼ିତାର ଏଫଆଇଆର୍ ଦରଜ କରୁନାହିଁ ଏବଂ ପୁଲିସ ଅଛି କି ନାହିଁ ରାଜ୍ୟରେ, ଏ ପ୍ରସଙ୍ଗ ଆଜିକାଲି ବାସ୍ତବରେ ଗୋଟେ ବଡ଼ ଚିନ୍ତାର ବିଷୟ ହେଲାଣି। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ଓଡ଼ିଶା ପୁଲିସ ଅଛି ନା ନାହିଁ। ଯଦି ଓଡ଼ିଶା ପୁଲିସ ଅଛି, ତାହେଲେ ଏତେ ସଂଖ୍ୟାରେ ଯେତେବେଳେ ଦୁଷ୍କର୍ମ ବଢ଼ୁଛି, ଗଣଧର୍ଷଣର ସଂଖ୍ୟା ବଢ଼ୁଛି, ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ସାଇବର କ୍ରାଇମ୍ ବଢ଼ି ଚାଲିଛି, ଖବରକାଗଜ ଖୋଲିଲେ ଆପଣଙ୍କର ଆଖି ଏତେ ମାତ୍ରାରେ ଚକିତ ହେବ, ଆପଣ ଆଖି ଖରାପ ହେଇଯିବ। ବାସ୍ତବରେ ଯୁଆଡ଼େ ଦେଖିବେ ପ୍ରତିଦିନ ଏକାଧିକ ଗଣଧର୍ଷଣର ଖବର, ଏକାଧିକ ହତ୍ୟାକାଣ୍ଡର ଖବର। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଗୃହ ବିଭାଗର ଦାୟିତ୍ୱରେ, ପୁଲିସ ବିଭାଗର ମୁଖିଆ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଗୃହ ବିଭାଗର ଶାସନ ଅଛି। କାହା ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରତିଦିନ ମୁଖ୍ୟମନ୍ତ୍ରୀ ଆମର କହୁଛନ୍ତି ଯେ ବାବୁମାନଙ୍କ ପ୍ରତି ଆମେ ଅଙ୍କୁଶ ଲଗାଇବୁ। 2024 ପର୍ଯ୍ୟନ୍ତ କୁଆଡ଼େ ଓଡ଼ିଶାରେ ଗୋଟେ ଅମଲାତାନ୍ତ୍ରିକ ସରକାର ଥିଲା, ଏବେ ଗୋଟେ ରାଜନୈତିକ ସରକାର ଆସିଛି। ଅବଶ୍ୟ ରାଜନୈତିକ ସରକାର ଆସିଛି, କାରଣ ମୁଁ ଏବେ ଗୋଟେ ସଭାକୁ ଯାଇଥିଲି, ସଭାରେ ଦେଖିଲି ଯେ ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜଣେ ଜୁନିୟର ମନ୍ତ୍ରୀଙ୍କୁ ଘଣ୍ଟାଏ କାଳ ଅପେକ୍ଷା କରୁଛନ୍ତି। ମନ୍ତ୍ରୀ ବାବୁ ଯାଇକରି ଦେଢ଼ ଘଣ୍ଟା ପରେ ପହଞ୍ଚିଲେ। ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅପେକ୍ଷା କରି ରହିଛନ୍ତି ମନ୍ତ୍ରୀ ଆସିବେ ବୋଲି। ମନ୍ତ୍ରୀ ଦେଢ଼ ଘଣ୍ଟା ବିଳମ୍ବରେ ହଲି ଝୁଲିକରି ପହଞ୍ଚିଲେ। ଏଇଟା ହେଉଛି ରାଜନୈତିକ ସରକାରର ଲକ୍ଷଣ, କାରଣ ବାବୁମାନେ ମନ୍ତ୍ରୀମାନଙ୍କୁ ଅପେକ୍ଷା କରି ରହିବେ। ଆପଣଙ୍କର ଯାହା କାମ ଅଛି, ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥାଉ, କିନ୍ତୁ ପ୍ରୋଟୋକଲ୍ କହୁଛି ମନ୍ତ୍ରୀ ଆସିବେ ମାନେ ମୁଖ୍ୟ ଶାସନ ସଚିବ ହାତ ଯୋଡ଼ିକରି ଠିଆ ହେଇଥିବେ, ହେଇଛନ୍ତି ଆଉ କ'ଣ। ଏଇଟା ହେଉଛି ରାଜନୈତିକ ସରକାରର ଏକମାତ୍ର ସାର୍ଥକତା ବା ସଫଳତା। ନଚେତ୍ କାମରେ କୌଣସି ପ୍ରକାର ରାଜନୈତିକ ସଫଳତା ଆପଣ ପାଇବେ ନାହିଁ। ଯେ ଯେତେବେଳେ ସୌମ୍ୟଶ୍ରୀ ବିଶି ମାମଲାରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଶୂନ, ଆପଣ ଅଧ୍ୟକ୍ଷଙ୍କୁ ଏବଂ ଯିଏ HOD ଥିଲେ ତାଙ୍କୁ ଆପଣ ଗିରଫ କରିଛନ୍ତି, ସମୟକ୍ରମେ ଉଭୟଙ୍କୁ ଜାମିନ ମିଳିବ। କିନ୍ତୁ ଏ ଘଟଣାରେ ପୁଲିସର ଭୂମିକା କ'ଣ ଥିଲା? ଆପଣଙ୍କର ଛାତ୍ର ସଂଗଠନ କହୁଛି ଯେ ପୁଲିସ ରାଜନୈତିକ ଷଡ଼ଯନ୍ତ୍ର କରୁଛି। ବଳଙ୍ଗା ଘଟଣାରେ ପୁଲିସ କ'ଣ କଲା ଆମେ ଦେଖିଲୁ, ଏବଂ ପଟ୍ଟାମୁଣ୍ଡାଇ ଘଟଣାରେ ମଧ୍ୟ ସେ ସମାନ କଥା। ଏବଂ ଯଦି ତାଲିକା ଦିଆଯିବ, ହରିଚନ୍ଦନପୁର, ଗୋପାଳପୁର, ବାରିପଦା, ବହୁତ କଥା ଅଛି। କୌଣସି କଥାରେ ପୁଲିସର ଦାୟିତ୍ୱ କ'ଣ କିଛି ବୁଝା ପଡ଼ୁନି। ହଁ, ପୁଲିସ ଗୋଟେ କାମ କରୁଛି। ଓଡ଼ିଶାରେ ପୁଲିସର ଏକମାତ୍ର ଦାୟିତ୍ୱ ହେଉଛି ରାଜ୍ୟ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବା।
ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଳୟ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ଗୋଟେ ଦୁର୍ଗ ଭିତରେ ରହିବା ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ ଅଧିକାରୀ କହୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପାଖାପାଖି ଆସିଲା ତାର ଗୋଡ଼ ଭାଙ୍ଗି ଦିଅ। ଗୋଡ଼ ଭଙ୍ଗା ପୁଲିସ କାମ ଚାଲିଛି। ମନ୍ତ୍ରୀମାନଙ୍କୁ କେବଳ ସୁରକ୍ଷା ଦିଅ, ମାନେ 16ଟା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ଅଛନ୍ତି, ତାଙ୍କୁ ସୁରକ୍ଷା ଦେଇଦିଅ, ରାଜ୍ୟ ସୁରକ୍ଷିତ ଅଛି। ବଳଙ୍ଗାରେ କିଏ ଝିଅ ପୋଡ଼ିଗଲା, ପଟ୍ଟାମୁଣ୍ଡେଇରେ କେଉଁ ଝିଅ ପୋଡ଼ିଗଲା, ବାଲେଶ୍ୱରରେ କେଉଁ ଝିଅ ପୋଡ଼ିଗଲା, ପୋଲିସର କିଛି ଯାଏ ଆସେ ନାହିଁ। ପୋଲିସର ଯିଏ ଆମର ମହାମହିମ ଡିଜି ସାହେବ ଅଛନ୍ତି, ତାଙ୍କର କିଛି ଚିନ୍ତା କରିବାର ନାହିଁ, କାରଣ ସେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ତାଙ୍କୁ ଡିଜି ପଦବୀରୁ ବିଦା କରିପାରିବେ ନାହିଁ। ଅନ୍ୟ କେହି ଯଦି ମୁଖ୍ୟମନ୍ତ୍ରୀ ଥାଆନ୍ତେ ଏବଂ ଏତିକି ଘଟଣା ରାଜ୍ୟରେ ଘଟିଥାନ୍ତା, ସେ ପ୍ରଥମ କାମ କରିଥାନ୍ତେ ପୁଲିସ ମୁଖିଆଙ୍କୁ କହିଥାନ୍ତେ, ଆଜ୍ଞା ଆପଣ ଯାଆନ୍ତୁ। କିନ୍ତୁ ଆମେ ଜାଣିଛୁ ଯେ ଆମ ମୁଖ୍ୟମନ୍ତ୍ରୀ ପୁଲିସ ମୁଖିଆ କିମ୍ବା ମୁଖ୍ୟ ଶାସନ ସଚିବ କାହାକୁ ଉତ୍ତରଦାୟୀ କରିପାରିବେ ନାହିଁ, ତାଙ୍କର ସେତିକି ସାହସ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି କ୍ଷମତା ଥାନ୍ତା, ସେ ତ ପ୍ରଥମ କାମ କରିଥାନ୍ତେ ଯେ ଆଜ୍ଞା ଆପଣ ବହୁତ ହେଲା, ଆପଣ ବସନ୍ତୁ ବସନ୍ତୁ, ଆପଣ ଅନ୍ୟ ଦାୟିତ୍ୱରେ ରୁହନ୍ତୁ। କାରଣ ଡିଜି କିଏ ହେବ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ନାହିଁ, ସେ ନିଷ୍ପତ୍ତି ଦିଲ୍ଲୀରେ ନିଆଯିବ। ତେଣୁ ଦିଲ୍ଲୀ ଫାଇଲ୍ ଧରିକିରି ପୁଣି ଦୌଡ଼ିଲେ ତ। ତେଣୁ ଆଜି ଯଦି ରାଜ୍ୟରେ ପୁଲିସ ଅଛି କି ନାହିଁ ସେ ସନ୍ଦେହ ଲୋକଙ୍କ ମନରେ ଆସୁଛି, ତାର ଏକମାତ୍ର କାରଣ ହେଉଛି ରାଜ୍ୟ ପୁଲିସର ମୁଖିଆ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ଦୁର୍ବଳ। ଦୁର୍ବଳ ମୁଖ୍ୟମନ୍ତ୍ରୀ ଯେତେବେଳେ ରହିବେ ଏବଂ ଦୁର୍ବଳ ଗୃହମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେବେ, ପୁଲିସ ଦୁର୍ବଳତା ବଢ଼ିବ। ପୁଲିସ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣେ, ମନ୍ତ୍ରିମଣ୍ଡଳର କଥା ଶୁଣେ, ଯେତେବେଳେ ପୁଲିସକୁ ଲାଗେ ଯେ ମନ୍ତ୍ରିମଣ୍ଡଳର ଟାଣ ଅଛି, ମନ୍ତ୍ରିମଣ୍ଡଳର ଦମ୍ଭ ଅଛି, ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି। ରାଜ୍ୟ ପୋଲିସ ଗୋଟେ କଥା ବୁଝିଯାଇଛି ଯେ ଏମାନେ ସବୁ କଥା କୁହା କପିଳା, ଏମାନେ ବଡ଼ ବଡ଼ କଥା କହିବେ ଯେ ଯଦି ଜିରୋ ଟଲରାନ୍ସ, ଆମେ ବିଲକୁଲ ସହିବୁ ନାହିଁ, ଯଦି ଏଫଆଇଆର୍ କୌଣସି ପୁଲିସ ଅଧିକାରୀ ଦରଜ ନ କରିବେ ତାହେଲେ ଆମେ ତୁରନ୍ତ ତାଙ୍କୁ ନିଲମ୍ବିତ କରିବୁ। ଆଜ୍ଞା କାଇଁ କେତେ ଏଫଆଇଆର୍ ରେଜିଷ୍ଟର ହେଉଛି ତାର ହିସାବ କିଏ ଦେବ କି? ଅବଶ୍ୟ 2022 ପରଠୁ କେନ୍ଦ୍ର ସରକାର ଯେଉଁ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଯେଉଁ ରିପୋର୍ଟ କରେ ସେ ରିପୋର୍ଟ ତ ବନ୍ଦ କରିଦେଇଛନ୍ତି। ତେଣୁ ଆମକୁ ଜାଣିବାର ବି ମାନେ କୌଣସି ଅବକାଶ ନାହିଁ ଯେ ରାଜ୍ୟରେ ଅପରାଧ ହାର ବଢ଼ୁଛି କି କମୁଛି। କିନ୍ତୁ ମୋହନ ମାଝୀ ସରକାର ଆସିଲା ପରେ ଗୋଟେ ଶ୍ୱେତପତ୍ର ପ୍ରକାଶ ପାଇଥିଲେ ଏବଂ ପ୍ରଥମ ଶ୍ୱେତପତ୍ରରେ କହିଥିଲେ ଯେ ତାଙ୍କର ଶାସନ ସମୟରେ 11% କ୍ରାଇମ୍ ବଢ଼ିଛି, ବିଶେଷ କରି ମହିଳାମାନଙ୍କର ବିରୁଦ୍ଧରେ ମାତ୍ରାଧିକ ଅପରାଧ ବଢ଼ିଛି, ଯାହାଫଳରେ ଆମେରିକା ପ୍ରଶାସନ କହିଲା ଯେ ଓଡ଼ିଶାକୁ କେହି ଆମେରିକାନ ଟୁରିଷ୍ଟ ଯାଆନ୍ତୁ ନାହିଁ। ତାପରେ ଅନ୍ତତଃ ଓଡ଼ିଶା ପୁଲିସ ସୁଧୁରି ଯିବା କଥା, କିନ୍ତୁ ଓଡ଼ିଶା ପୁଲିସ ସୁଧୁରିବା ପରିବର୍ତ୍ତେ ଓଡ଼ିଶା ପୁଲିସ ବର୍ତ୍ତମାନ ଉପନ୍ୟାସ ଲେଖିବା ଆରମ୍ଭ କରିଛି। ବଳଙ୍ଗା ଘଟଣାରେ ଆପଣ ଦେଖିଲେ ଉପନ୍ୟାସ ଲେଖା ହେଲା। ଓଡ଼ିଶା ପୁଲିସ ଗପ କହୁଛି। ନିଜର ରାଜନୈତିକ ଚରିତ୍ର ଯେତେବେଳେ ଅତି ଭୟଙ୍କର ସ୍ଥିତିକୁ ଚାଲି ଆସେ, ସେତେବେଳେ ଆପଣ ଗପ କହିବା ଆରମ୍ଭ କରନ୍ତି। ବାସ୍ତବତାକୁ ଲୁଚେଇବା ପାଇଁ ଓଡ଼ିଶା ପୁଲିସ ବର୍ତ୍ତମାନ କଥା କହୁଛି, କଥାକାର ଭୂମିକାକୁ ଆସିଯାଇଛି। ତେଣୁ ଓଡ଼ିଶା ପୁଲିସଠୁ ନ୍ୟାୟ ପାଇବାର ଆଶାରେ ଯଦି ଓଡ଼ିଶାବାସୀ ଅଛନ୍ତି ତାହେଲେ ସେମାନେ ଭୁଲ କରୁଛନ୍ତି। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ତେଣୁ ନାରାୟଣଙ୍କର ଭରସାରେ, ମହାପ୍ରଭୁ ଜଗନ୍ନାଥଙ୍କର ଭରସାରେ ହିଁ ନିଜର ସୁରକ୍ଷାକୁ ଦେଇଦିଅନ୍ତୁ ଏବଂ ପୁଲିସ ଉପରେ ଆସ୍ଥା ରଖିକରି ଆଉ ଆଗକୁ ଯାଇ ହେବ ଏ ଭରସା ରଖନ୍ତୁ। ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।